ଆଜି ଦିନର ସବୁଠାରୁ ବଡ଼ ଖବର, ଡାକ୍ତରଖାନାରେ ଛୁଆ ଚୋରିର ଅଭିଯୋଗ ଆସିଛି। ପିଲା ପାଇଁ ଜଣେ 9 ମାସର ଗର୍ଭବତୀ ମେଡିକାଲ ଆସିଥିଲେ। ପିଲା ଜନ୍ମ ହେବ କ'ଣ, ପେଟରେ ପିଲା ନଥିବା କହି ସ୍ୱାସ୍ଥ୍ୟକେନ୍ଦ୍ର ଫାଙ୍କି ଦେଇଥିବା ଅଭିଯୋଗ ଆଣିଛନ୍ତି ଏହି ମହିଳା ଓ ତାଙ୍କ ପରିବାର। ମାଲକାନଗିରି ମାଥିଲି ଅଞ୍ଚଳରୁ ଆସିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଖବର। ମହିଳାଙ୍କ କହିବା ଅନୁସାରେ ସବୁ ପରୀକ୍ଷା ନିରୀକ୍ଷା ଶେଷ ପରେ ବି ପେଟରେ ଛୁଆ ନଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବର୍ତ୍ତମାନ କୁହାଯାଉଛି। ମାଥିଲି ବ୍ଲକ ବିରନପାଲି ଗାଁର ବନ୍ଧୁଙ୍କ ଧର୍ମପତ୍ନୀ କୌଶଲ୍ୟା ଭୂମିଆ ଗତ 9 ମାସ ତଳେ ଗର୍ଭବତୀ ହୋଇଥିଲେ। ସେ ଗର୍ଭ ଯନ୍ତ୍ରଣା ହେବାରୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରିଥିଲେ ତାଙ୍କୁ ତାଙ୍କ ପରିବାର ଲୋକେ। ହେଲେ ପ୍ରସୂତି କକ୍ଷରେ ଭର୍ତ୍ତି ଥିବାବେଳେ ପିଲା ଜନ୍ମ ହେବ କ'ଣ, ପିଲା ନାହିଁ ପେଟରେ ବୋଲି ଡାକ୍ତର କହୁଥିବା ମହିଳା ଜଣକ ଏବେ ଅଭିଯୋଗ ଆଣିଛନ୍ତି। ସେପଟେ ଦ୍ୱିତୀୟ ବିବାହ କରିବା ପରେ ମହିଳା ଜଣକ ପାରିବାରିକ ସମସ୍ୟାକୁ ନେଇ ଏଭଳି ମିଥ୍ୟା ଅଭିଯୋଗ ଆଣିଥିବା ଡାକ୍ତର କହୁଛନ୍ତି।
9 ମାସ ତ ହେଲା, ବଥା ବେଶୀ ହେଲେ ସୁର କୁହ ବୋଲି କହିବା, ବଥା କରିବା ମୁଇଁ ଆଇଲି। ଘରେ ସବୁ କିଛି ହେଇ ରହିଲା, ଇତି ଆଇଲା ଯେ ଘଣ୍ଟାଟି ପରେ ହବ ବୋଲି କହିଲେ। ଅଛି ତମ ପେଟରେ ପିଲା ବୋଲି କହିଲେ। ନେଇଥିଲେ ହାତ ବି ପକାଇଲେ, ସବୁ କିଛି କଲେ, ଟାଇମ୍ ଅଛି ବୋଲି କହିଲେ।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆରୋପ ଲଗେଇଛି। ଯେଉଁଟା ତାର ଅଲରେଡ଼ି ସିଏ ଆମେ ଯେଉଁଟା କୌଶଲ୍ୟା ଭୂମିଆ, ସିଏ ଅଲରେଡ଼ି ଆଗରୁ ସିନ୍ଧିଗୁଡ଼ା ଗ୍ରାମରେ ଥିଲା, ଆମର କିଆଙ୍ଗ ସବ୍ ସେଣ୍ଟର ଅଣ୍ଡରରେ। ଅଲରେଡ଼ି ତାର ଦୁଇଟା ଛୁଆ ଅଛି। ସିଏ 3-4 days before family planning operation already ତାର ସରିଯାଇଛି। ତ ଯଦି ଫ୍ୟାମିଲି ପ୍ଲାନିଂ ଅପରେସନ୍ ଅଛି, ଭେରି ରେୟାର କେସ୍ରେ ତାର ପ୍ରେଗନେନ୍ସି ହେଇପାରେ। ତ ସିଏ ଯେତେବେଳେ ଅଲଗା ଗୋଟେ ପୁରୁଷକୁ ବିବାହିତ କରୁଛନ୍ତି, ତାଙ୍କର ସମ୍ପର୍କକୁ ସିଏ ରଖିବା ପାଇଁ ଗୋଟେ ମିଛ ଆଲିଗେସନ୍ ଲଗେଇଛନ୍ତି ଆଉ ସେ ମିଛ କଥା କହିଛନ୍ତି ତାଙ୍କ ହଜବେଣ୍ଡକୁ ଆଉ ଲୋକମାନଙ୍କୁ ବି କହିଛନ୍ତି ଯେ ସିଏ ପ୍ରେଗନେଣ୍ଟ ଅଛି ବୋଲି। ଯେତେବେଳେ ଆମେ ସଙ୍ଗେ ସଙ୍ଗେ ଡେଲିଭରି ପାଇଁ ସେତେବେଳେ ଯିଏ ବି ପେନ୍ କହିକି ସିଏ ଯେତେବେଳେ ହସ୍ପିଟାଲକୁ ନେଇ ଆସିଲେ, ଲେବର ରୁମ୍ରେ ଆମେ ସଙ୍ଗେ ସଙ୍ଗେ ଚେକଅପ୍ କଲୁ, କୌଣସି ଛୁଆ ନଥିଲା। ୱିଦିନ୍ 5 ମିନିଟ୍ ଭିତରେ ଆମେ ଅଲ୍ଟ୍ରାସାଉଣ୍ଡ ବି କରିଛୁ। ଅଲ୍ଟ୍ରାସାଉଣ୍ଡରେ ବି କୌଣସି ଜେଷ୍ଟେସନାଲ ସେକ୍ ଯେଉଁଟା ଆମର ଜଣାପଡ଼େ ପ୍ରେଗନେନ୍ସିରେ, ସେଇଟା ବି ନଥିଲା କି କୌଣସି ଛୁଆର ମାନେ ତା ପେଟରେ କୌଣସି ଛୁଆ ନଥିଲା ବା ସାଇନ୍ସ ଅଫ୍ ପ୍ରେଗନେନ୍ସି ନଥିଲା। ବର୍ତ୍ତମାନ ଆମେ ତାର ପୋଲିସ କେସ୍ କରୁଛୁ। ଥାନାକୁ ଜଣେଇକି ତାକୁ ଏସ୍କର୍ଟ କରିକି ଆମେ ଡିଏଚ୍ଏଚ୍କୁ ପଠେଇବୁ। ସେଠି ପୁଣି ଥରେ ତାର ସାଇନ୍ସ ଅଫ୍ ପ୍ରେଗନେନ୍ସି ଚେକ୍ କଲେ କନଫର୍ମେସନ୍ ଟେଷ୍ଟ ଅଲରେଡ଼ି ଜଣାପଡ଼ିଯିବ।
ତେବେ ମହିଳାଙ୍କ ସ୍ୱାମୀ ଏ ଘଟଣାକୁ ନେଇ କିଛି ଅଲଗା ଯୁକ୍ତି ବାଢ଼ିଛନ୍ତି। କୌଶଲ୍ୟା କୌଣସି ମିଛ କହୁନାହାନ୍ତି, ସେ ଗର୍ଭବତୀ ଥିଲେ। ଗର୍ଭବତୀ ହେବାର ସମସ୍ତ ଲକ୍ଷଣ ମଧ୍ୟ ତାଙ୍କ ପାଖରେ ଥିବା ତାଙ୍କ ସ୍ୱାମୀ କହିଛନ୍ତି। ଏପରିକି ଆଶା କର୍ମୀଙ୍କ ମଧ୍ୟ ଜଣେ ଗର୍ଭବତୀଙ୍କ ସମସ୍ତ କାର୍ଯ୍ୟ କରିଥିବା ସେ କହିଛନ୍ତି ଓ ତାଙ୍କର ଜନନୀ କାର୍ଡରେ ସବୁକିଛି ସମୟ ଅନୁସାରେ ଅପଡେଟ୍ ମଧ୍ୟ ହେଉଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ସ୍ୱାମୀ ଓ ଆଶାକର୍ମୀ।
ଏନ୍ଏମ୍ ତ ଯାଉଥିଲା, ମାସକୁ ମାସ ଚେକଅପ୍ କରୁଥିଲା। ଏନ୍ଏମ୍ କହିଲା ଏତିକି ତାରିଖରେ ତାଙ୍କୁ ଡେଲିଭରି ହେବ ବୋଲି କହୁଥିଲେ। ତାଙ୍କେ କହିଲେ, କହିବାରୁ ଡେଲିଭରି ତାଙ୍କୁ ବଥା ହେବାରୁ ଆମେ ଧରି ଆଇଲୁ, ହସ୍ପିଟାଲକୁ ଆଣିଲୁ। ଆଣିଲା ପରେ ଆମେ ଡେଲିଭରି ରୁମ୍କୁ ନେଲୁ। ନେଲା ପରେ ମ୍ୟାଡ଼ାମ୍ ମାନେ କହିଲେ କି ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ। ତାଙ୍କେ ସାଲାଇନ୍ ଗୋଟେ ଚଢ଼ାଇଲେ, ତାପରେ ଇଞ୍ଜେକ୍ସନ୍ ଗୋଟେ ଦେଲେ। ତାପରେ ଟିକେ ବଥା ହେଲେ ଆମକୁ କୁହ। ଏବେ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ ଆମକୁ ମ୍ୟାଡ଼ାମ୍ କହିଲେ କି ଆପଣ ପେଟରେ କିଛି ଛୁଆ ନାହିଁ ବୋଲି କହିଲେ। ସେତିକି ବାହାରକୁ ବାହାର କଲେ। ସେ ପରେ ଆମକୁ ଛୁଆକୁ କ'ଣ ବିକ୍ରି କରିଦେଇଛନ୍ତି ପରି ଲାଗୁଛି ଆମକୁ।
ତେବେ ଏଭଳି ଅଜବ ଘଟଣା ଆଜି ସାମ୍ନାକୁ ଆସିଛି, କିନ୍ତୁ ଏଇ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଗର୍ଭବତୀ ମା ଜଣକ କହୁଛନ୍ତି କି ସେ ଗର୍ଭବତୀ ଥିଲେ, ହେଲେ ଡାକ୍ତର କହୁଛନ୍ତି କି ସେ ମହିଳା ଜଣକ ଗର୍ଭବତୀ ନଥିଲେ। ତେବେ ଅଧିକ ଆଲୋଚନା କରିବା ଏ ବିଷୟରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ମାଥିଲି ପ୍ରତିନିଧି ବସନ୍ତ ସଗରିଆ। ବସନ୍ତ, ଏଠି ପ୍ରଶ୍ନ ଉଠୁଛି କିଏ ସତ କହୁଛି, କିଏ ମିଛ କହୁଛି। ପୁରା ଘଟଣାଟି ଦେଖିଲେ ବା ଅନୁଧ୍ୟାନ କଲେ ଲାଗୁଛି କି ମହିଳା ଜଣକ ପୂର୍ବରୁ ବିବାହ କରିଥିଲେ, ତାଙ୍କର ପୂର୍ବରୁ ଛୁଆ ମଧ୍ୟ ରହିଛି। ବର୍ତ୍ତମାନ ସେ ଦ୍ୱିତୀୟ ବିବାହ କରିଛନ୍ତି ଓ ଦ୍ୱିତୀୟ ବିବାହ କଲା ପରେ ସେ କହୁଛନ୍ତି କି ମୁଁ ଗର୍ଭବତୀ ଥିଲି। 9 ମାସ 9 ଦିନ ସେ ଗର୍ଭବତୀ ରହିଲା ଫଳରେ ଛୁଆ ଜନ୍ମ କରିବାକୁ ହସ୍ପିଟାଲ ଆସିଛନ୍ତି। ହେଲେ ଏବେ ଡାକ୍ତର କହୁଛନ୍ତି କି ତାଙ୍କ ପେଟ ଗ୍ୟାସ୍ ହେଇକି ଫୁଲିଛି, ତାଙ୍କ ପେଟରେ ଛୁଆ ନଥିଲା। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କିଏ ସତ କହୁଛି ଆଉ କିଏ ମିଛ କହୁଛି?
ଦେଖନ୍ତୁ ମୌସୁମୀ, ଏବେ ଏଇ ଘଟଣା ଉପରେ ରହସ୍ୟ ବଢିବାରେ ଲାଗିଛି। ଏବେ ପାଲଟା ଅଭିଯୋଗ ମଧ୍ୟ ଡାକ୍ତର ଆଣିଛନ୍ତି। ଯେପରି ଆମେ ପୂର୍ବରୁ ସମ୍ପୃକ୍ତ ମହିଳାଙ୍କ କଥା କହୁଥିଲେ, ସମ୍ପୃକ୍ତ ମହିଳାଙ୍କ ବ୍ୟଥା କନକ ନ୍ୟୁଜ ମାଧ୍ୟମରେ ଦେଖାଉଥିଲେ।
କିନ୍ତୁ ଏବେ ପାଲଟା ଅଭିଯୋଗ ଆଣିଛନ୍ତି। ଡକ୍ଟର ମଧ୍ୟ କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆରୋପ ଲଗେଇଛନ୍ତି। ପୂର୍ବରୁ ସେ ଦ୍ୱିତୀୟ ବିବାହ, ପ୍ରଥମ ବିବାହ କରିଥିଲେ। ସେଇ ପ୍ରଥମ ବିବାହରେ ତାଙ୍କର ଦୁଇ ଗୋଟି ସନ୍ତାନ ମଧ୍ୟ ରହିଥିଲା। ଏମିତିକି ଫ୍ୟାମିଲି ପ୍ଲାନିଂ ବାବଦରେ ଅପରେସନ ମଧ୍ୟ ହୋଇସାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରେମ ବିବାହ କରିଥିଲେ, ଦ୍ୱିତୀୟ ପ୍ରେମ ବିବାହ କରିଥିଲେ। ଏହି ସ୍ୱାମୀଙ୍କ ସହିତ ତାଙ୍କର ପାରିବାରିକ କୌଣସି ଅଶାନ୍ତି ଥିବାରୁ ଏପରି ଅଭିଯୋଗ ସେ କରୁଥିବା ମଧ୍ୟ ଏକ ପ୍ରକାର ଡାକ୍ତର କହୁଛନ୍ତି। ଗ୍ୟାସ୍ ଯୋଗୁଁ ତାଙ୍କର ପେଟ ଫୁଲି ଯାଇଥିଲା। ସାଧାରଣ ଚିକିତ୍ସା ପରେ ତାଙ୍କର ପେଟର ସମାନ ପରିମାଣରେ ହୋଇଯାଇଥିବା ମଧ୍ୟ ଡାକ୍ତର କହୁଛନ୍ତି। ତେବେ ନିହାତି ଭାବରେ ଏହି ଘଟଣାକୁ ନେଇ
ବସନ୍ତ, ଆମେ ଟିକେ ଡାକ୍ତରଙ୍କ କଥାକୁ ଯିବା। ଡାକ୍ତର କହୁଛନ୍ତି କି ମହିଳା ଜଣକ ପ୍ରଥମ ବିବାହ କରି ଛୁଆ ଜନ୍ମ କଲା ପରେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇଥିଲେ, ତାପରେ ସେ ଆଉଥରେ ଗର୍ଭବତୀ କେମିତି ହେଲେ? ପାରିବାରିକ ଚାପରେ ରହି ଦ୍ୱିତୀୟ ବିବାହ କଲା ପରେ ସେ ଗର୍ଭବତୀ ହେବାର ଅଭିନୟ 9 ମାସ ଧରି କରୁଥିଲେ ଏଇ ମହିଳା ଜଣକ ବୋଲି ଡାକ୍ତର କହୁଛନ୍ତି। ଏପଟେ ମହିଳା ଜଣକ କହୁଛନ୍ତି କି ତାଙ୍କର ଗର୍ଭବତୀ ହେବାର ସବୁ ଲକ୍ଷଣ ଥିଲା। ତାଙ୍କ ସ୍ୱାମୀ ବି କହୁଛନ୍ତି ମୋ ସ୍ତ୍ରୀ ପାଖରେ ସବୁ ଲକ୍ଷଣ ଥିଲା ଗର୍ଭବତୀ ହେବାର, ତାଙ୍କର ଜନନୀ କାର୍ଡ ଅଛି। ଏପଟେ ଆଶାକର୍ମୀ କହୁଛନ୍ତି କି ଆମେ ତାଙ୍କୁ ଇଞ୍ଜେକ୍ସନ ଦେଉଥିଲୁ, ଟୀକା ଦେଉଥିଲୁ, ଜଣେ ଗର୍ଭବତୀ ମା 9 ମାସ ଭିତରେ ଯେଉଁ ସବୁ ଟୀକା ଇଞ୍ଜେକ୍ସନ ନେବା କଥା। ତେବେ ଯଦି ସେ ଗର୍ଭବତୀ ନଥିଲେ ତାଙ୍କୁ ଟୀକା ଇଞ୍ଜେକ୍ସନ କେମିତି ଦିଆଯାଉଥିଲା? ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଥିଲା ନା ନାହିଁ? ଜନନୀ କାର୍ଡ କେମିତି ମାସକୁ ମାସ ଅପଡେଟ୍ କରାଯାଉଥିଲା? ଆଶାକର୍ମୀ ଆଉ ଗୋଟେ କଥା କହୁଛନ୍ତି କି ସେ ଅଣ୍ଡା ନେଉଥିଲେ, ଛତୁଆ ନେଉଥିଲେ, ଜଣେ ଗର୍ଭବତୀ ମା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଯେଉଁ ସବୁ ସୁବିଧା ପାଇବା କଥା ସେ ସେସବୁ ଜିନିଷ ନେଉଥିଲେ, ସେଥିପାଇଁ ତାଙ୍କର ଜନନୀ କାର୍ଡ ଅପଡେଟ୍ ହେଉଥିଲା। ଲାଗୁଛି ଗୋଟେ ଖାମଖିଆଲ ଭାବେ ଏ ଘଟଣାକୁ ନେଇଛନ୍ତି। ଡାକ୍ତର କ'ଣ ଟେଷ୍ଟ କରି ଜାଣିଲେ କି ମହିଳା ଜଣକ ଗର୍ଭବତୀ ଆଜି ଯାଏଁ ନଥିଲେ, ତାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ସରିଯାଇଛି, ସେ ଅଭିନୟ କରୁଥିଲେ 9 ମାସ ଧରିକି?
ଦେଖନ୍ତୁ, ଅଲରେଡି ଯାହା ସେ ମହିଳା ଅଭିଯୋଗ ଆଣିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରି ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ପୂର୍ବରୁ ସେ ଫ୍ୟାମିଲି ପ୍ଲାନ୍ ଅପରେସନ କରିଛନ୍ତି, ଏ ନେଇ ମଧ୍ୟ ରେଜିଷ୍ଟ୍ରେସନ କରାହେଇଛି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯୋଉ କଥା ଆପଣ କହୁଥିଲେ, ଆଶା କର୍ମୀ ମାନେ ତାଙ୍କୁ ଛତୁଆ ଦଉଥିଲେ, ଟୀକାକରଣ କରୁଥିଲେ, ପରୀକ୍ଷା ନିରୀକ୍ଷା କରୁଥିଲେ। ସାଧାରଣ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ପ୍ରକାର ଗର୍ଭବତୀ ମାନଙ୍କୁ ନେଇକି ଅଭିଯୋଗ ଆସେ। ସେଇ ଅଭିଯୋଗ ଆଧାରରେ ଆଶାକର୍ମୀ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ଅଲ୍ଟ୍ରାସାଉଣ୍ଡ କରାଇବାକୁ ମଧ୍ୟ ପ୍ରବର୍ତ୍ତାଇଥିଲେ। କିନ୍ତୁ ସମ୍ପୃକ୍ତ ମହିଳା ଜଣକ କୌଣସି ମତେ ମାନି ନଥିଲେ, ସେ ମେଡିକାଲ ଆସିନଥିଲେ। କିନ୍ତୁ ସେ ଦାବିଦାର ଥିଲେ, ସେ ଜଣେ ଗର୍ଭବତୀ ବୋଲି ଦାବିଦାର ଥିଲେ। ସେଥିକୁ ଦୃଷ୍ଟିରେ ରଖି ତାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଉଥିବା ମଧ୍ୟ ଡାକ୍ତର ସୂଚନା ଦେଉଛନ୍ତି ଏ ବାବଦରେ। କିନ୍ତୁ ଏବେ ଅନ୍ୟ ବୟାନ ଆସୁଛି, ସମ୍ପୃକ୍ତ ମହିଳାଙ୍କ ପେଟରେ ଛୁଆ ନଥିଲା, ଗ୍ୟାସ ଯୋଗୁଁ ସେପରି ହେଇଥିବା ଡାକ୍ତର କହୁଛନ୍ତି। ମୌସୁମୀ,
ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଆପଣଙ୍କ କଥାରୁ ବସନ୍ତ, ଏତେ ଦିନ ଧରିକି ସେଇ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଡାକ୍ତରଙ୍କ ପାଖରେ ମହିଳା ଚିକିତ୍ସା ନିଜର କରୁଥିଲେ ନା ନାହିଁ, ଛୁଆ ଠିକ୍ ଅଛି ନା ନାହିଁ, କ'ଣ ସବୁ ମେଡିସିନ ସେ ଠିକ୍ ସମୟରେ ଖାଉଛନ୍ତି ନା ନାହିଁ, ଡାକ୍ତର ଏପର୍ଯ୍ୟନ୍ତ ତାଙ୍କୁ ଦେଖିଥିଲେ ନା ନାହିଁ ୟା ଭିତରେ, ନା କେବଳ ଆଶାକର୍ମୀ ତାଙ୍କୁ ଟୀକା ଇଞ୍ଜେକ୍ସନ ଦେଇ ଦଉଥିଲେ?
ଦେଖନ୍ତୁ, ସ୍ତ୍ରୀ ଓ ପ୍ରସୂତି ବିଭାଗ ମାଥିଲି ରହିଛି ଏବଂ କର୍ପସ ଫଣ୍ଡରୁ ଜଣେ ଡାକ୍ତର ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ପ୍ରତି ମାସରେ ତାଙ୍କର ରୁଟିନ ଚେକ୍ ହେଇଥାଏ ଏବଂ ଗର୍ଭବତୀ ମହିଳାମାନେ ଏଇ ଡାକ୍ତରଖାନାରେ ଆସିଥାନ୍ତି। କିନ୍ତୁ କୌଶଲ୍ୟାଙ୍କ କ୍ଷେତ୍ରରେ ସେମିତି କୌଣସି ଇଏ ହେଇନଥିଲା। ସେ ଡାକ୍ତରଖାନା ଆସିବାକୁ ବାରମ୍ବାର ମନା କରୁଥିଲେ। ତାଙ୍କୁ ସାଧାରଣ ଭାବେ ଗାଁ ଠାରେ ହିଁ ତାଙ୍କର ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଥିଲା।
ଆଚ୍ଛା ବସନ୍ତ, ଡାକ୍ତର କହୁଛନ୍ତି କି ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଥା କୁହାଗଲା ଏ ମହିଳା ହସ୍ପିଟାଲ ଛାଡି ପଳାଉଥିଲେ, ଏମିତି କାହିଁ କରୁଥିଲେ ସେ?
ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ବିବାହ କରିଛନ୍ତି, ପାରିବାରିକ ଚାପରେ ଯଦି ସତ ସାମ୍ନାକୁ ଆସିଯିବ ସେଇ ପରିମାଣରେ ମଧ୍ୟ ହେଇଥାଇପାରେ, ଏପରି ଅଭିନୟ ମଧ୍ୟ ସେ କରିଥାଇ ପାରନ୍ତି। କିନ୍ତୁ ପ୍ରକୃତ ସତ କଣ ରହିଛି ତାହା ଆଗାମୀ ଦିନରେ ଜଣାପଡିବ। ଡାକ୍ତର ସତ କହୁଛନ୍ତି ନା ଗର୍ଭବତୀ ମହିଳା?
ନିହାତି ଭାବେ ବସନ୍ତ, ଜଣା ପଡିବ, କାରଣ ଏଇ ଛୁଆ ଚୋରି ଅଭିଯୋଗ ଘଟଣା ବର୍ତ୍ତମାନ ସମୟରେ ଗୋଟେ ନୂଆ ମୋଡ଼ ନେଇଛି କି ସତରେ ଏଇ ମହିଳା ଜଣକ 9 ମାସ ଧରି ଗର୍ଭବତୀ ଥିଲେ କି ନାହିଁ, ନା ସେ ଡାକ୍ତରଙ୍କ କହିବା ଅନୁସାରେ ଅଭିନୟ କରୁଥିଲେ। ତ ଏବେ ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯିବେ, ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ, ଆଉ ଯାହା ପରୀକ୍ଷା ନିରୀକ୍ଷା କରିବା କଥା ତାଙ୍କର କରାଯିବ। ତାପରେ ଏ ତଦନ୍ତରେ ସ୍ପଷ୍ଟୀକରଣ ଆସିବ କି ସେ ସତରେ ଆଜି ଯାଏଁ ଗର୍ଭବତୀ ଥିଲେ ନା ଅଭିନୟ କରୁଥିଲେ। ଧନ୍ୟବାଦ ବସନ୍ତ ଅଧିକ ଆଲୋଚନା ପାଇଁ।